ବ୍ଲଗ। ତ ଆଜି ହେଉଛି ହାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଯେଉଁଠିକି ମୁଁ ନିଜ ଦାଦୁଙ୍କୁ ଡାକିଥିଲି। ଆଉ ମକରରେ ମୁଁ ଘରକୁ ଯାଇପାରିଥିଲିନି, ସେଇ ପାଇଁ କ'ଣ ପାଇଁ ମୋ ଏକ୍ଜାମ୍ ଥିଲା। ଆଉ ଆଜି ମୁଁ ଏକ୍ଜାମ୍ ସାରିକି ଯାଇଥିଲି ଆମ ସ୍କୁଲର ଗ୍ରାଉଣ୍ଡକୁ, ଆଉ ସେଇଠି ମୋ ଦାଦୁ ଆସିଥିଲେ। କ'ଣ ପାଇଁ କି ଆଜି ଅଛି ହାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ଆଉ ଦାଦୁ ଖେଳିଥିଲେ, ଆଉ ସେଇ ପାଇଁ ପ୍ରିନ୍ସିପାଲ ମ୍ୟାମ୍ ତରଫରୁ ଏଇଆ ତାଙ୍କୁ ପୁରସ୍କାର ମିଳିଥିଲା। ଏଇଟା ହେଉଛି ହାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେର କାର୍ଡ଼, ଆଉ ତାଙ୍କୁ ମିଳିଥିଲା ଏଇ ରୋଜ୍, ଆହୁରି ଏଇଟା ଗୋଟେ ଗିଫ୍ଟ, ଆଉ ମିଠା ଯୋଉଟାକି ମୋ ଭାଇ ଖାଇଦେଲା।
କିଛିଟା ରଖିଦେଇଥିଲେ ନା?
ହଁ, କିଛିଟା।
ହଁ।
ଏଇଟା ହେଉଛି ମିଠା। ଏଇଟା ମୁଁ ଅନବକ୍ସିଂ କରିବା ଆଗରୁ ସ୍କୁଲରେ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ସେଇଆ କହିବି। ଫାଷ୍ଟ ଆମ ସ୍କୁଲରେ ଏକ୍ଜାମ୍, ମାନେ ମୁଁ ଏକ୍ଜାମ୍ ସାରିକି ଯାଇଥିଲେ, ଦାଦୁ କୋଉଠି ଅଛନ୍ତି ଦେଖତେ ପାଇଁ ମାନେ ବାହାରକୁ ଯାଏ। ତାପରେ ମୁଁ ଦାଦୁକୁ ଦେଖିଥିଲି, ତାପରେ ଦାଦୁକୁ ଗ୍ରାଉଣ୍ଡରେ ଆଣିକି ମାନେ ବସେଇ ଦେଇଥିଲି ଚେୟାରରେ। ତାପରେ ମୁଁ ଆଣିତେ ଯାଇଥିଲି ବ୍ୟାଗ୍। ତାପରେ ଆମ ମାନେ ଦେଖିଥିଲେ ବହୁତ ଗୁଡ଼ିଏ ନାଚ। ଭାଇ, ତୁମେ ଏକ୍ସାଇଟେଡ୍ ଅଛ ଏଇ ଗିଫ୍ଟଟା ଖୋଲତେ? ଆଉ ଭାଇ ତ ଦେଖୁଛି ଏପଟେ ସେପଟେ ଏଇଟା କିଟା। ଆଉ ଦାଦୁ, ତୁମେ ବି ଏକ୍ସାଇଟେଡ୍ ଅଛ ଖୋଲତେ?
ହଁ।
ୱାଓ! ଆଉ ଏଇଟାରେ ରୁହ ରୁହ ରୁହ, ଏଇଟା ଦାଦୁ ଖୋଲିବେ, ଦାଦୁ ଖୋଲିବେ, ଦାଦୁ।
ନା ନା, ତୁ ଖୋଲ, ତୁ ଖୋଲ।
ଠିକ ଅଛି, ଚାଲନ୍ତୁ ଖୋଲିବା।
ସେ ସୁରୁ ଦାଦୁ ଖୋଲିବ ପରା।
ସେ ଆଉ ରହୁନି।
ସିଏ ତ ଆଉ ରହିପାରୁନି, ଯୋଉ ପଟେ ମୁଁ ସେପଟେ ଖୋଲିଦେଲା। ଭାଇ, ରହ ରହ ରହ।
ନା, ଦାନ୍ତରେ ଦାନ୍ତରେ ଛିଣ୍ଡଉଛି ନା।
ରହ ରହ ରହ, ମୁଁ ଖୋଲୁଛି।
ତେବେ କ'ଣ କ'ଣ ମିଳିଲା?
ରୋଜ କାର୍ଡ, ମିଠା।
ହୁଁ, କାର୍ଡ କିଏ ବନେଇଥିଲେ?
କାର୍ଡ ଆମ ମାନେ ମିଶିକି ବନେଇଛୁ।
ଆଚ୍ଛା, ତୁମେ ମିଶିକି ବନେଇଥିଲ। ତ ଅନବକ୍ସିଂ ବର୍ତ୍ତମାନ ଚାଲିଛି। ଆଉ ଦିବ୍ୟା ଅନବକ୍ସିଂ କରିବା ଆଗରୁ ତା ଭାଇ ଆଦି ସେ ଅନବକ୍ସିଂ କରୁଛି।
ଭାଇ କରିଦେଇଛି। ଆଦି ଆଦି ମାଝି।
ତ ଦେଖାଯାଉ ତା ଭିତରେ କ'ଣ ଅଛି।
ଆର ପଟେ, ଆର ପଟେ, ଆର ପଟ।
ଆର ପଟେ, ଆର ପଟେ, ଆର ପଟେ। ରୁହ, ଏଟା ସିଲ୍ କରାହେଇଛି ବାବୁ।
ସିଲ୍ କରାହେଇଛି। ତ ଦେଖ।
ଏଇଟା ତୁ ଖୋଲି ପାରିବୁନି, ଏଇଟା ତୁ ଖୋଲି ପାରିବୁନି। ଏଇଟା ଖୋଲିଦେଲି, ମୁଁ ଖୋଲି ଦେଇଛି।
ହଁ, ଖୋଲିଦେଲ?
ହଁ,
ହଁ, ତ ଭାଇକୁ ଦିଅ, ସେ ଅନବକ୍ସିଂ କରିବ।
ରହ ରହ ରହ। ୱାଓ, ଟିକପ
କ'ଣ ଦେଇଛନ୍ତି?
ଟିକପ।
ଟି କପ୍। ବାহ! ତ ସକାଳ ସନ୍ଧ୍ୟା ହେଲେ
ତୁ ଏଇଟା ନେବେ।
ଦାଦୁ ଚା ପିଇବେ ଆଉ ଗରମ ପାଣି ପିଇବେ।
ହଁ।
ଏଇଟା କ'ଣ? କପ୍।
କହିଦିଅ।
କ'ଣଟା?
ଏଇଟା ଦାଦୁଙ୍କର, ଦାଦୁଙ୍କର।
କହିଦିଅ, ଚା କପ୍ କହିଦିଅ। କହ, ମୁଁ ଚା ପିଇବି, ଗରମ ପାଣି ପିଇବି, କହିଦିଅ।
ଆଜି ଯେବେ ବି ଆମମାନେ ଯେତେବେଳେ ବି ଚାହା ପିଇବା, ଦାଦୁକୁ ଏଇ କପରେ ଦବା।
ଏଇ କପ୍ରେ ଦେବା, ଆଉ ଗଲାବେଳେ ଦାଦୁଙ୍କୁ ଦେଇଦେବା।
ହଁ। ହୁଁ।
ହଁ, ଏଇଟା ସେ କହୁଛି ମୋଟା।
ଗଲାବେଳେ ଛୁରୁ ଦାଦୁ ପାଖରେ ରହିବ।
କାହାଟା ଏଇଟା? କାହାଟା?
ଦାଦୁଟା।
ମୋଟା ମାଟା ନା ତୁମଟା ନା ଦାଦୁଟା?
ନା, ଦାଦୁଟା, ଦାଦୁଟା। ଆଜି ମୁଁ ପଛରେ ସରବତ ବନେଇବି, ସେଇଟାରେ ଏଇଟାରେ ଦାଦୁଙ୍କୁ ଦେବି। ବଢିଆ ଗୋଟେ ସରବତ।
ତ କେମିତି ଲାଗିଲା ଗିଫ୍ଟ ଦେଲେ?
ହଁ, ବହୁତ ବଢିଆ ଲାଗିଛି, ଆହୁରି ବଢିଆ ଲାଗିଲା ଦାଦୁ ଆସିଥିଲେ।
ହୁଁ, ତ ଦେଖ ଆଉ କ'ଣ କ'ଣ ଅଛି ଦେଖ। ଆଉ ମିଠା ଖାଇସାରିଲଣି କି?
ହଁ, ଅନବକ୍ସିଂ କରାଯାଇ ସାରିଲାଣି।
ଓହୋ, ମାନେ ଆଗୁଆ ସେ ଭାଇ ଅନବକ୍ସିଂ କରିସାରିଲାଣି।
କେକ୍ ଥିଲା, କେକ୍ ଖାଇଦେଲା ଭାଇ।
କେକ୍ ଖାଇଦେଲା।
ଦେଖାଅ, ଦେଖାଅ, ବାବାଙ୍କୁ ଦେଖାଅ, ବାବାଙ୍କୁ।
ହଁ, ଆଉ ତୁମ ଦାଦୁ କ'ଣ ଖେଳିଲେ କି?
ହଁ, ଦାଦୁ ଖେଳିଛନ୍, ଖେଳିକି ତ ଜିତିଲେ।
କ'ଣ କ'ଣଟା?
ଏଇ ମାନେ ଗୋଟେ ବଡ଼ ଗୋଲ ଥିବ, ଯେତେ ବି ସବୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିବେ, ମାନେ ଜେଜେ ବାପା ଭଳିଆ ଗର୍ଲସ ସେଇ ଭିତରେ ଆସିପାରିବେନି, ମାନେ ଗର୍ଲସ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସିଏ ଆସିପାରିବେନି।
ଖାଲି ଗ୍ରାଣ୍ଡ ଫାଦର।
ହଁ, ଅଲଗା ଗୋଟେ ଗୁଲରେ ବା ଗର୍ଲସ ଖେଳୁଥିଲେ, ସେ ପାଇଁ ଦାଦୁ ସେଇ ରୋଲଟାରେ ଛିଡ଼ା ହେବେ ସବୁ ଦାଦୁମାନେ। ତାପରେ ସେଇଟା ତାପରେ ହଁ, ତାପରେ ଗୀତ ବଜାଯିବ, ବୁଲିବେ।
ଚାରି ଧାର, ଚାରି ଧାର ଘୁରିବେ।
ତାପରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏଇଗାରେ ଗୋଟେ ଗୋଟେ
ଘର ଥିବ।
ହଁ, ଘର ଥିବ। ତାପରେ ସେଇ ଗାରେ ତାଙ୍କୁ ପଶିବାର ଥାଏ, ମାନେ ପଶିବାର ମାନେ
ମ୍ୟୁଜିକ୍ ବନ୍ଦ ହେଲେ ଛିଡ଼ା ହେବା ପାଇଁ ପଡ଼ିବ।
ହଁ, ସେଇ ଭିତରେ ସେଇଠୁ ଚାଲିକି ସେଇକୁ ଛିଡ଼ା ହେଇତେ ପଡ଼େ।
ଆଉ ସେଠି ଶୁଣ ଶୁଣ, ସେଠି ଯିଏ ନ ପଶି ପାରିବ ସେ ଆଉଟ୍ ହେଇଯିବ।
ହଁ, ଆଉ ଦାଦୁ
ତାପରେ ନା ସ୍କୁଲରେ ଆନାଉନ୍ସ କଲେ ନା ନାଇଁ?
ତୁମ ଦାଦୁଙ୍କର କ'ଣ କହିଲେ?
ହଁ। ହଁ। ମାନେ ନାମ ଡାକିଲେ।
ନା ଡାକିଲେ କ'ଣ, କେମିତି କ'ଣ ଡାକିଲେ?
ମାନେ ମୋ ଦାଦୁ ଫୋର୍ଥ ହେଇଛନ୍ତି ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଆଉ ସେଇ ପାଇଁ
ତେବେ କ'ଣ ହେଲେ?
ଦାଦୁ ଫୋର୍ଥ ହେଲେ।
ଫୋର୍ଥ ହେଲେ।
ଥାର୍ଡ଼।
ଥାର୍ଡ।
ଥାର୍ଡ ହେଇଥିଲେ।
ହଁ।
ତ ଫାର୍ଷ୍ଟ ଟାଇମ୍ ଦାଦୁ ଖେଳିଥିଲେ।
ଓ ପ୍ରିନ୍ସିପାଲ ମ୍ୟାମ୍ ତରଫରୁ ପୁରସ୍କାର ମିଳିଥିଲା।
ପୁରସ୍କାର ମିଳିଥିଲା। ସେତେବେଳେ ତୁମର ରିଆକ୍ସନ କ'ଣ ଥିଲା?
ବହୁତ ଖୁସି ହେଇଯାଇଥିଲି।
ବହୁତ ଖୁସି। ଆଚ୍ଛା, ସମସ୍ତେ ତାଳି ମାରିଲେ ଆଉ ତୁମେ ବି ମାରିଲ। ଆଉ ତୁମ ସାଙ୍ଗମାନେ ତୁମକୁ କ'ଣ କହିଲେ?
କି ଛାଡ଼ିଦେବି ନାକି? ମୋ ସାଙ୍ଗମାନଙ୍କଠୁ ଗୋଟେ ପଳେଇଥିଲା, ଆହୁରି ଗୋଟେ ବି ପଳେଇଥିଲା, ବାସ୍ ଆଉ ଗୋଟେ ଥିଲା ଦିଶା ତା ନା।
ଦିଶା, ସେ କ'ଣ କହିଲା?
ସିଏ ବି ତାଳି ବାଜାଉଥିଲା। ସେ କହିଲା, ତୋ ଜେଜେବାପା କି?
ଭଲ।
ସେ ଖେଳଟା କିଭଳିଆ ଲାଗିଲା?
ବଢ଼ିଆ ଲାଗିଲା। ମୁଁ ତ ଫାଷ୍ଟ ହେଇଥାନ୍ତି, ହେଲେ ବୟସ ଅନୁସାରେ କଲେ, ଆଉ ଯେଉଁମାନେ ବେଶୀ ବୁଢ଼ା ସେମାନଙ୍କୁ ଫାଷ୍ଟକୁ ରଖିଲେ, ଆଉ ମୋତେ ପିଲା ବୋଲି ଟିକେ ଥାର୍ଡ଼କୁ ରଖିଲେ। ଆଉ
ଦେଖିପାରୁଥିବେ ଏଇଟା କ'ଣ ଲେଖା ଅଛି, ମୁଁ ପଢ଼ିକି ଆପଣମାନଙ୍କୁ ଦେଖେଇ ଦଉଛି। Happy grand parents day. ଆଉ ୟାର ଗୋଟେ ବଟମ୍ ବି ଲାଗିଥିଲା, ଯୋଉଟାକି ଭାଇ ଉଠେଇ ଦେଇଛି, ମାନେ ବହୁତ ସୁନ୍ଦର। ତ ଦାଦୁ ନିଅ, ମିଠା ଖାଅ।
ଟିକେ ଟିକେ ଟିକେ।
ହଁ, ବଡ଼ଟା ନେଇଥାଉ ତାପରେ।
ଆଉ ନେ, ଖାଅ ଖାଅ, ତୁମେ ଖାଇଦିଅ, ତୁମେ ଖାଇଦିଅ, ତୁମେ ଖାଇଦିଅ।
ଖାଅ। ଇଏ ବି ଖୁଆଇଦେଲା ଭାଇ।
ଆନ ଆନ ଆନ।
ନେ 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 ନେ, ତୁ ଖା। ଗତ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ ମୋ ସରପ୍ରାଇଜ୍ କ'ଣ ଥିଲା। ଆଜି ସେଇ ସରପ୍ରାଇଜ୍ରେ ଦେଖିବା ଚାଲନ୍ତୁ ମୋର ଏଇ ଭିଡ଼ିଓ।